ପୁରୀରେ ଲୁଟ୍ର ଶିକାର ହୋଇଥିବା ନେଦରଲ୍ୟାଣ୍ଡସ୍ ପର୍ଯ୍ୟଟକ ଆଣ୍ଥନି ଭ୍ୟାନ୍ ଆର୍କେଲ ନିଜ ଦେଶକୁ ଫେରୁଛନ୍ତି। ତାଙ୍କଠାରୁ ଲୁଟି ନେଇଥିବା ଅଭିଯୁକ୍ତ ସାଗର ମଲ୍ଲିକକୁ ପୋଲିସ ଧରିବା ପରେ ଚିହ୍ନଟ ପ୍ରକ୍ରିୟା କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଆଶ୍ରୟ ନେଇଥିବା ଆଣ୍ଥନି ଆଜି ନାଗପୁର ଯାଉଛନ୍ତି। ଆସନ୍ତାକାଲି ଭୋର 3ଟା 50ରେ ନାଗପୁରରୁ ଫ୍ଲାଇଟ୍ ଯୋଗେ ଯିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଚୋରି ହେବା ପରେ ଆଣ୍ଥନିଙ୍କୁ ପୋଲିସ ନୀଳାଦ୍ରି ନିଳୟରେ ରଖିଥିଲା। ପରେ ଗଣମାଧ୍ୟମରେ ଏହି ଖବର ଆସିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନ୍ଥନିବାସରେ ରହିବା, ଖାଇବା ସୁବିଧା ଯୋଗାଇ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ଦୁଇଜଣିଆ ଟିମ୍ ସହାୟତାରେ ତାଙ୍କୁ ନାଗପୁର ନିଆଯାଇଛି। ସେଠାରୁ ଆସନ୍ତାକାଲି ତାଙ୍କୁ ସ୍ୱଦେଶ ପଠାଯିବାର ବ୍ୟବସ୍ଥା କରାଯାଇଛି।
He's stealing my money, 500,000 rupees, also €50, also €20 from my little pocket, also stealing my camera, my platina ring with diamond, everything he stole. But I'm very happy with the media. I'm very happy the government gave me a hotel. So I'm proud, still proud of India.
ତାଙ୍କର ଯାତ୍ରା ଭୁବନେଶ୍ୱରରୁ ଆରମ୍ଭ ହେବ ଏବଂ ସେ ପହଞ୍ଚିବେ ଯାଇକରି ଏବଂ ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ଯାଇଥିଲା, ଚୋରି ହେଇଯାଇଥିଲା ବୋଲି ଯାହା ଇନଫର୍ମେସନ୍ ମିଳିଥିଲା ବା ତାକୁ ସୂଚନା ଦିଆଯାଇଥିଲା, ଏଫଆଇଆର୍ ହେଇଥିଲା ପୋଲିସ। ତାରି ଆଧାରରେ ଆମେ ବଡ଼ ଖୁସିର କଥା ଯେ ଏବେ କିଛି ସମୟ ପୂର୍ବରୁ ସୂଚନା ପାଇଲୁ ଯେ ସେ ପିଲାଟି ଧରାପଡ଼ିଛି ଏବଂ ତାର ଟିଆଇ ମଧ୍ୟ କରାଯାଇଛି। ତାକୁ ଚିହ୍ନଟ ପାଇଁକା ପୋଲିସ ଆଣିଥିଲା ଏବଂ ସେ ଆର୍କେଲ ମହୋଦୟ ତାଙ୍କୁ ଯେଉଁ ପ୍ରକ୍ରିୟା ରହିଛି ପୋଲିସର, ସେ ପ୍ରକ୍ରିୟାରେ ସେ ତାର ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଲାଗୁଛି। ଯେତେବେଳେ ତାଙ୍କୁ ମୁଁ ପାଇଥିଲି, ସେ ତ ପୁରାପୁରି ହତବାକ ଥିଲେ, ପୁରା ଅସହାୟ ଅବସ୍ଥାରେ ଥିଲେ। ଯଦିଓ ସେ ରହୁଥିଲେ ଗୋଟେ ସେଲ୍ଟର ହୋମ୍ରେ, ଯେଉଁମାନେ ବେଗର ସେଲ୍ଟର ହୋମ୍ରେ, କିନ୍ତୁ ତାକୁ ଯେଉଁ 1 ତାରିଖରେ ଅଣାଯାଇଥିଲା ପାନ୍ଥନିବାସ, ଜିଲ୍ଲା ପ୍ରଶାସନର ସହାୟତାରେ ପାନ୍ଥନିବାସ, ତାପରେ ସର୍କିଟ୍ ହାଉସ୍ ରେ ରହିଥିଲେ। ଆଜି ସେ ଯିବା ସମୟରେ ମୁଁ ମଧ୍ୟ ସକାଳ ବେଳା ଦୁଃଖ ପ୍ରକାଶ କରୁଥିଲି ଯେ ଯେଉଁ ଆକ୍ୟୁଜକୁ ଧରା ଯାଇନାହିଁ ବୋଲି। କିନ୍ତୁ ଖୁସିର କଥା, ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସହାୟତାରେ, ମିଡ଼ିଆ ଭାଇମାନଙ୍କର ସହାୟତାରେ ଇଏଟିକୁ, ଆକ୍ୟୁଜଟିକୁ ଧରାଯାଇଛି।